ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଯାତ୍ରୀଙ୍କ ଉପରେ ବଢ଼ିଲା ବୋଝ, ଭଡ଼ା ବଢ଼ାଇଲେ ବସ୍ ମାଲିକ ସଂଘ। ବସ୍ ଯାତ୍ରୀଙ୍କ ଉପରେ ବଢ଼ିଛି ବୋଝ। ତେଳ ଦର ବୃଦ୍ଧି ପରେ ବଢ଼ିଛି ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 3 ପଇସା ବଢ଼ିଛି। ସାଧାରଣ ଭଡ଼ା କିଲୋମିଟର ପିଛା 78 ପଇସାରୁ 90 ପଇସା ବୃଦ୍ଧି ହୋଇଛି। ସେହିଭଳି ଏକ୍ସପ୍ରେସ୍ ଭଡ଼ା 91 ପଇସାରୁ ବଢ଼ି 94 ପଇସାରେ ପହଞ୍ଚି ଯାଇଛି। ଡିଲକ୍ସ ଏସି ବସ୍ ଭଡ଼ା ପିଛା କିଲୋମିଟର ପିଛା 1 ଟଙ୍କା 31 ପଇସା ଏବଂ 1 ଟଙ୍କା 60 ପଇସା ହୋଇଛି। ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରେ ବଢ଼ି 2 ଟଙ୍କା 27 ପଇସାରେ ପହଞ୍ଚି ଯାଇଛି। ଏହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଶର୍ମିଷ୍ଠାଙ୍କୁ ସ୍ପର୍ଶକୁ ନେଲା କ୍ରାଇମବ୍ରାଞ୍ଚ। ମାନସ ହତ୍ୟା ମାମଲା ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାର ଆଜି ଚତୁର୍ଥ ଦିନ ରହିଛି। ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ ହୋଇସାରିଥିବା ବେଳେ ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହୋଇଥିଲା, ତାହା ଏଯାଏଁ ମଧ୍ୟ ଟେର ପାଉନାହିଁ କ୍ରାଇମବ୍ରାଞ୍ଚ। ଘଟଣା ଅଭିଯୁକ୍ତ ରଞ୍ଜନକୁ ଚଣ୍ଡିଖୋଲ ସିଙ୍ଗାରିଆ ହତ୍ୟାରେ ବ୍ୟବହୃତ ସାମଗ୍ରୀ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିଥିବା ବେଳେ ଆଜି ସକାଳୁ ଶର୍ମିଷ୍ଠାଙ୍କୁ ଧରି କେନିଆ ଯାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଜି କ୍ରାଇମବ୍ରାଞ୍ଚ ଘଟଣାର ସିନ୍ ରିକ୍ରିଏସନ୍ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 21 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 21 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ବର୍ତ୍ତମାନ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,88,661ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 13 ଜଣ ଚିହ୍ନଟ ହୋଇଥିବା ବେଳେ 8 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହା ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସୁରକ୍ଷା ଲୋଡ଼ିଲେ 27 ବିରୋଧୀ ବିଧାୟକ। ଖଣି ଏବଂ ବାଲି ମାଫିଆଙ୍କ ଟାର୍ଗେଟରେ ଥିବା ବିରୋଧୀ ଦଳର 27 ଜଣ ବିଧାୟକଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ବାଚସ୍ପତିଙ୍କ ନିକଟରେ ସୁରକ୍ଷା ଦାବି କରିଛନ୍ତି। ଶୂନ୍ୟକାଳ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କହିଥିଲେ, ଖଣି ମାଫିଆଙ୍କ ଟାର୍ଗେଟରେ ବିରୋଧୀ ଦଳର 27 ଜଣ ସଦସ୍ୟ ରହିଛନ୍ତି। ହଜାର ହଜାର ଟନ୍ ବାଲି ବିନା ଟ୍ରାଞ୍ଜିଟ୍ ପାସ୍ରେ ହେଉଛି ଚୋରା ଚାଲାଣ। ଦୈନିକ ପ୍ରାୟ 35,000 କୋଟି ଟଙ୍କାର ବାଲି, ପଥର, ମୋରମ ଆଦି ମାଟି ମଧ୍ୟ ଚୋରା ଚାଲାଣ ହେଉଛି। କେତେଜଣ ସରକାରୀ ଅଧିକାରୀ ମଧ୍ୟ ବାଲି ମାଫିଆଙ୍କ ସହିତ ମିଶି ରାଜ୍ୟକୁ ମଧ୍ୟ ଲୁଟ୍ କରୁଛନ୍ତି। ପରବର୍ତ୍ତୀ ଖବର, ସିଏମ୍ଆର୍ଏଫ୍କୁ 10 କୋଟି ଟଙ୍କା ଦେଲେ ଓପିସିଏଲ୍। ରାଜ୍ୟ ସରକାରଙ୍କ ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ତଥା ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ବା ଓପିସିଏଲ୍ ତାର ଲାଭାଂଶରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଲୋକସେବା ଆୟୋଜନ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବସ୍ତି ସଚିବ ତଥା ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କାର ଏକ ଚେକ୍ ତଥା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିଲା କୋଭିଡ ମହାମାରୀ ଆଇନ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବା ସହିତ ଜୀବନ ଜୀବିକା ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ରାଜ୍ୟ ସରକାର ସମସ୍ତ କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ଏଣିକି ଆଉ କୋଭିଡ ବିପର୍ଯ୍ୟୟ ଆଇନ ବା ମହାମାରୀ ଆଇନ ଅନ୍ତର୍ଗତ ହେବ ନାହିଁ। ବିପର୍ଯ୍ୟୟ ପରିଚାଳନା ଆଇନ ତଥା 2005 ଅନ୍ତର୍ଗତ କୋଭିଡ ପରିଚାଳନା କରାଯାଉଥିବା ବେଳେ ଏହି ମହାମାରୀ ସଂକଳ୍ପକୁ ସମ୍ପୃକ୍ତ ପ୍ରତ୍ୟାହାର ମଧ୍ୟ କରୁଛନ୍ତି। ଏହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଫେରିଗଲା 842 କୋଟି। ଜଳସେଚନ ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା ସତ୍ତ୍ୱେ ଆର୍ଥିକ ପରିଚାଳନାରେ ଅନିୟମିତତା, ଜମି ଅଧିଗ୍ରହଣରେ ବିଳମ୍ବ, ପିଡିଆର୍ ପ୍ରସ୍ତୁତିରେ ତ୍ରୁଟି ଏବଂ ଭୁଲ ସର୍ଭେ ଅନୁଧ୍ୟାନ ଏବଂ ତ୍ରୁଟିକାଣ ଡିଜାଇନ୍, ଜଳ ନଥିବା ସ୍ଥାନରେ ବୃହତ ପ୍ରକଳ୍ପ ପରିକଳ୍ପନା, କେନାଲ ପାଣିର ଅଭାବ ଯୋଗୁଁ ଜଳସେଚନ ପ୍ରକଳ୍ପଗୁଡ଼ିକୁ ବିଳମ୍ବ ହେବା ଏବଂ କ୍ଷୁଦ୍ର ଏବଂ ଉପକେନାଲ ନିର୍ମାଣ ଅପବ୍ୟୟତା ଯୋଗୁଁ ସରକାରଙ୍କ ବହୁ କୋଟି ଟଙ୍କାର ରାଜସ୍ୱ କ୍ଷତି କରାହୋଇଛି। ଏପରିକି ଚାଷ ଜମିଗୁଡ଼ିକୁ ଜଳସେଚିତ ମଧ୍ୟ କରାଯାଇପାରି ନାହିଁ। ପରେ 842 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ମଧ୍ୟ ଫେରିଯାଇଛି। ପରବର୍ତ୍ତୀ ଖବର, କନ୍ୟାଶ୍ରମର 26 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଅସୁସ୍ଥ। କଳାହାଣ୍ଡି ଜିଲ୍ଲା କରମପୁର ବ୍ଲକର ତୁଲିକିବନ୍ଧ ସରକାରୀ କନ୍ୟାଶ୍ରମର 26 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କେଉଁ କାରଣରୁ ଏତେ ସଂଖ୍ୟକ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ତାହାକୁ ସାଧାରଣରେ ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଖାଦ୍ୟରେ କିଛି ଅପମିଶ୍ରଣ ଯୋଗୁଁ ଏପରି ଘଟିଛି ବୋଲି ଅନୁମାନ ମଧ୍ୟ କରାଯାଉଛି। ସୂଚନା ଅନୁସାରେ ଦୁଇ ଛକଟ ବିହାରରେ ସରକାରଙ୍କ ତହସିଲ ଜାତିଭୁକ୍ତ ଜନଜାତି ଦ୍ୱାରା ପରିଚାଳିତ ଏକ କନ୍ୟାଶ୍ରମ ତଥା ବାଳିକା ବିଦ୍ୟାଳୟ ରହିଛି। ଏଠାରେ ପ୍ରାୟ 350 ଜଣ ଛାତ୍ରୀ ନିବାସରେ ରହି ମଧ୍ୟ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ଗଠନ ହେଲା ଗୃହ କମିଟି। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ ନେଇ ଯୋଜନା ପାଇଁ ଗୃହ କମିଟି ଗଠନ କରାଯାଇଛି।
ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଗୃହ କମିଟି ଗଠନ ହୋଇଛି। ଏହି କମିଟିରେ ମନ୍ତ୍ରୀ ବିକ୍ରମ କେଶରୀ ଆଖୁର, ମନ୍ତ୍ରୀ ପ୍ରତାପ ଜେନା, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ବିଧାୟକ ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲାଲତେନ୍ତୁ ବିଦ୍ୟାଧର ମହାପାତ୍ର ଏହାର ସଦସ୍ୟ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ସକାଳୁଆ ସ୍କୁଲ ଖୋଲିବା ସମୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 2ରୁ ସକାଳିଆ ସ୍କୁଲ ଖୋଲିବା ନେଇ ମଧ୍ୟ ତାରିଖ ଘୋଷଣା କରାଯାଇଥିଲା। ହେଲେ ସ୍କୁଲ ଖୋଲିବା ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏହାକୁ ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ସୂଚନା ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ। ସେହିପରି ନବମ ପାଇଁ ଦଶମ ପିଲାଙ୍କ ପାଇଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ହେବ ବୋଲି ଗଣଶିକ୍ଷା ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଦିଆଯାଇଥିବା ନେଇ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 42 ଡିଗ୍ରୀ ଟପିଲା ଟିଟିଲାଗଡ଼। କିଛି ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଟିଟିଲାଗଡ଼ରେ ସର୍ବାଧିକ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପରିକି ଫୁଲବାଣୀରେ 19.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ପଶ୍ଚିମ ଓଡ଼ିଶା ବଲାଙ୍ଗୀର 42.5 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 41.9 ଡିଗ୍ରୀ, ଝାରସୁଗୁଡ଼ାରେ 41.2 ଡିଗ୍ରୀ, ଭବାନୀପାଟଣାରେ 41.0 ଏବଂ ବୌଦ୍ଧରେ 41.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ଗୋପାଳପୁର ସହରରେ ସର୍ବାଧିକ 30.2 ଡିଗ୍ରୀ ଥିବାବେଳେ ପୁରୀ ଏବଂ ପାରାଦୀପରେ 32.0 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, OCPL ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ। ଓଡ଼ିଶା ସରକାରଙ୍କ ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ତଥା ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଜି ଏହି ଉପଲକ୍ଷେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶକ୍ତି ସଚିବ ତଥା ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କାର ଏକ ଚେକ୍ ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। OPCLର ଲାଭାଂଶରୁ ଏ ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦଳୀୟ ସାଂସଦଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ସଭାପତିଙ୍କ ନିକଟରେ ଫେରାଦ ହେଲା ବିଜେପି ନେତା। ରାଜ୍ୟ ବିଜେପିର ତୀବ୍ର କନ୍ଦଳ ଲାଗି ରହୁଛି। ଦଳର ରାଜ୍ୟ ସଭାପତି ସହ ବିଜେପିର ବହୁ ନେତା ଆଜି ଦଳୀୟ ରାଷ୍ଟ୍ରୀୟ ସଭାପତି ତଥା ଜେପି ନଡ୍ଡାଙ୍କୁ ସଂସଦରେ ଭେଟିଛନ୍ତି। ଦଳ ଜଣେ ସାଂସଦଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ରାଜ୍ୟ ବିଜେପି ନେତାମାନେ ନଡ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଚର୍ଚ୍ଚା ହେଉଛି। ଦଳ ଜଣେ ସାଂସଦ ରାଜ୍ୟ ନେତାଙ୍କୁ କୌଣସି ପ୍ରକାର ସହଯୋଗ ନ କରୁଥିବା ବେଳେ ନିଜର ସ୍ୱତନ୍ତ୍ର ସଂଗଠନ ଗଢ଼ିଥିବା ନେଇ ରାଷ୍ଟ୍ରୀୟ ସଭାପତିଙ୍କ ନିକଟରେ ରାଜ୍ୟ ବିଜେପି ନେତାମାନେ ମଧ୍ୟ ଅଭିଯୋଗ କରିଥିବା ନେଇ ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ଅଣ୍ଡାର ଦର ବଢ଼ାଉନାହିଁ NCCC। ରାଜ୍ୟରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କ ଅବସ୍ଥା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଦେଶବ୍ୟାପୀ ଅଣ୍ଡାର ଦର ସ୍ଥିର ହେଉଥିବା ନେଇ ଜାତୀୟ ଅଣ୍ଡା ସମନ୍ୱୟ କମିଟି ବା NCTର ମନମୁଖୀ କାରବାର ଯୋଗୁଁ ଖାଉଟି ଶୋଷଣର ଶିକାର ହେଉଥିବା ବେଳେ ବିପୁଳ କ୍ଷତି ମଧ୍ୟ ସହୁଛନ୍ତି। ରାଜ୍ୟ ପ୍ରାୟ 200 ଲେୟର ଚାଷୀ କୁକୁଡ଼ା ଅଣ୍ଡା ଚାଷରେ ପ୍ରାୟ 50,000 ପ୍ରତ୍ୟକ୍ଷ ଏବଂ 2 ଲକ୍ଷ ପରୋକ୍ଷ ନିଯୁକ୍ତି ହୋଇଥିବା ବେଳେ ଏମାନଙ୍କ ଭବିଷ୍ୟତ ଏବେ ସଙ୍କଟରେ ରହିଛି। ଗୋଟିଏ ଅଣ୍ଡା ଉତ୍ପାଦନ ପାଇଁ ଖର୍ଚ୍ଚ ପ୍ରାୟ 4 ଟଙ୍କା 70 ପଇସା ଥିବା ବେଳେ ଖାଉଟି ତାହାକୁ 6.5ରୁ 7 ଟଙ୍କାରେ ମଧ୍ୟ କିଣୁଛନ୍ତି। ପରବର୍ତ୍ତୀ ଖବର, 4 ମାସ ପାଇଁ ପାରିତ ହେଲା କାମଚଲା ବଜେଟ୍। ବିଧାନସଭାରେ ପାରିତ ହୋଇଛି 2022 ଏବଂ 23 ଆର୍ଥିକ ବର୍ଷ ନିମନ୍ତେ ବ୍ୟୟ ମଞ୍ଜୁରୀ ବିଲ୍। ଆସନ୍ତା 4 ମାସ ପାଇଁ 1,06,490 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲେଖା ଅନୁଦାନ ବିଲ୍କୁ ଗୃହରେ ଆଗତ କରାଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ୟୟ ମଞ୍ଜୁର ବିଲ୍ ଉପରେ ଆଲୋଚନା କରି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ମୋହନ ମାଝୀ କହିଥିଲେ, ବଜେଟ୍ କେନ୍ଦ୍ରୀୟ ଯୋଜନା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଗତ 22 ବର୍ଷ ମଧ୍ୟରେ ରାଜ୍ୟରେ କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ସେପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଜଳସେଚନ ଭଳି ପ୍ରସଙ୍ଗ ଉଠାଇ କହିଥିଲେ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେତିକି ଖର୍ଚ୍ଚ ହେବା କଥା ତାହା ବଜେଟରେ ସ୍ଥାନାନ୍ତରଣ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଉପରେ ପୁଣି ଶୁଣାଣି। ପୁଣି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଗତ 28 ତାରିଖରେ ବିଧାୟକଙ୍କ ଓକିଲ ପକ୍ଷରୁ ବାଣପୁରର ସରକାରୀ ଦୌରା ଜଜ୍ଙ୍କ ନିକଟରେ ଜାମିନ ଆବେଦନ କରାଯାଇଥିବା ବେଳେ ଆଜି ତାହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଶୁଣାଣି ସମୟରେ ଉଭୟ ବିଧାୟକଙ୍କ ଓକିଲ ଏବଂ ସରକାରୀ ଓକିଲ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଶେଷରେ ସରକାରୀ ଦୌରା ଜଜ୍ ମନୋରଞ୍ଜନ ମିଶ୍ର ଚିଲିକା ବିଧାୟକଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ବର୍ତ୍ତମାନ ବିଧାୟକଙ୍କ ଓକିଲ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟ ଯିବେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, MPVP ବିଦ୍ୟାଳୟରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। କାଲିମେଳା ବ୍ଲକର MPVP 65 ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ।
ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁସାରେ ବିଦ୍ୟାଳୟର ସହକାରୀ ଶିକ୍ଷକ ସମ୍ରାଟ ବେହେରା ଏବଂ ଶିକ୍ଷୟିତ୍ରୀ ଇଲା ସେନାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ମଧ୍ୟରେ ଥାନାରେ ଅଭିଯୋଗ ଦେଇଥିଲେ ମଧ୍ୟ ଇଲା ସେନ। ପରବର୍ତ୍ତୀ ଖବର, ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଇ 30 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ରାଜ୍ୟର ପ୍ରାୟ 12ଟି ଜିଲ୍ଲାର ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ସମୀକ୍ଷା ବୈଠକରେ ରାଜସ୍ୱ ଡିଭିଜନର ରାଜସ୍ୱ କମିଶନର ବୃନ୍ଦ ଏବଂ ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ରାଜ୍ୟ ରିହାବିଲିଟେସନ୍ ଏବଂ ରିହାବିଲିଟେସନ୍ ନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଜମି ଅଧିଗ୍ରହଣ ଅଧିକାରୀ ଏବଂ ଜଳସେଚନ ବିଭାଗର ପ୍ରମୁଖ ଅଧିକାରୀମାନେ ସେଠାରେ ଯୋଗଦାନ କରିଥିଲେ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଭିନ୍ନ ଜମି ଅଧିଗ୍ରହଣ ପ୍ରକଳ୍ପ ପାଇଁ ଜମି ତ୍ୱରାନ୍ୱିତ କରି ଜମି ଅଧିଗ୍ରହଣ ଉପରେ ମଧ୍ୟ ଅଧିକ ଗୁରୁତ୍ୱ କରିଥିଲେ। ପରବର୍ତ୍ତୀ ଖବର, ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ପ୍ରଶଂସା। ସରିଛି ବିଜେଡି ସାଂସଦ ତଥା ସସ୍ମିତ ପାତ୍ରଙ୍କ ରାଜ୍ୟସଭା ସଦସ୍ୟ କାର୍ଯ୍ୟକାଳ। ଆଜି ସସ୍ମିତଙ୍କୁ ମିଶାଇ ମୋଟ 72 ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହି ଅବସରରେ ସଂସଦର ଉଚ୍ଚ ସଦନକୁ ସମ୍ବୋଧିତ କରିଛନ୍ତି ଅଧ୍ୟକ୍ଷ ତଥା ଭେଙ୍କୟା ନାଇଡୁ। ବିବାଦୀ ଭାଷଣରେ ସେ ସସ୍ମିତଙ୍କ କାର୍ଯ୍ୟକାଳର ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରଥମ ଥର ଲାଗି ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇ ଗୃହର ଆଦବ କାଇଦାକୁ ଖୁବ୍ ଶୀଘ୍ର ଆପଣାଇ ନେଇଥିଲେ। ପ୍ୟାନେଲର ଉପାଧ୍ୟକ୍ଷ ରହି ଅତ୍ୟନ୍ତ ପରିପକ୍ୱତାର ସହିତ ଗୃହ ପରିଚାଳନା କରିଥିଲେ। ଖୁବ୍ ଦକ୍ଷତାର ସହିତ ସସ୍ମିତ ହାଉସ୍ ପ୍ରେସିଡେଣ୍ଟଙ୍କ କାର୍ଯ୍ୟଭାର ସମ୍ଭାଳିଥିଲେ ବୋଲି ଶ୍ରୀ ନାଇଡୁ ସସ୍ମିତଙ୍କ ପ୍ରଶଂସା ମଧ୍ୟ କରିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.